ନିୟମ ମାନିବାକୁ ପ୍ରସ୍ତୁତ ନୁହନ୍ତି ପାଣ୍ଡିଆନ। ଆଚରଣ ବିଧିକୁ ଫୁ କଲେ, ଷ୍ଟାଡିୟମରୁ ମାନିଫେଷ୍ଟୋ ପାଇଁ ମତାମତ ମାଗିଲେ। ନିୟମ ମାନିବାକୁ ଆଦୌ ରାଜି ନାହାନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ନୀତି ସରକାରୀ ନିୟମର ଉଡ଼ାଉଛନ୍ତି ଧଜିଆ। ସାଧାରଣ ନିର୍ବାଚନ ଲାଗି ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ବି କେମିତି ସରକାରୀ ଷ୍ଟାଡିୟମରୁ ବିଜେଡି ପାଇଁ ମାନିଫେଷ୍ଟୋର ମତାମତ ମାଗିଲେ, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ଖାଲି ପ୍ରଶ୍ନ ଉଠିନି, ବରଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ବି ଜୋର ଧରିଛି। କୁଆଡ଼େ ଗଲା ବିଜେଡିର 2014 2019 ପ୍ରତିଶ୍ରୁତି? ଆବାସ, ଶୀତଳ ଭଣ୍ଡାର, ପାଣି, ଚାଷୀଙ୍କୁ ବୋନସ୍ ଧୋକା ଦେଲେ। ଏବେ ପୁଣି ଥରେ ନିର୍ବାଚନ ଆସିଥିବାରୁ ବୈତରଣୀ ପାର ହେବା ପାଇଁ ଲୋକ ଦେଖାଣିଆ ମାନିଫେଷ୍ଟୋର ମାଗିଲେ। କିନ୍ତୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କିଏ ଦେଲା ଭିକେ ପାଣ୍ଡିଆନଙ୍କୁ ଅନୁମତି? ସରକାରୀ ଷ୍ଟାଡିୟମରୁ କେମିତି ପାଣ୍ଡିଆନ କଲେ ଦଳୀୟ ଘୋଷଣା? ବିଜେପି ଅଭିଯୋଗ କଲାଣି, ଆଦର୍ଶ ଆଚରଣ ବିଧିର ଇଏ ଖୋଲା ଉଲ୍ଲଂଘନ। ପୂର୍ବରୁ ବି ପାଣ୍ଡିଆନଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ଆସିଥିଲା ଅଭିଯୋଗ। କାରଣ ଯାଜପୁର ବାରବାଟୀ ବସ୍ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଭେଟିବାକୁ ଏସ୍ସିବି ମେଡିକାଲ ଯାଇଥିବା ବେଳେ ପାଣ୍ଡିଆନଙ୍କ ପଛେ ପଛେ ଥିଲେ ପରିବହନ କମିଶନର ଅମିତାଭ ଠାକୁର, ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ, ଯାହାକୁ ନେଇ ସିଓଙ୍କ ପାଖରେ ଫେରାଦ ହୋଇଥିଲା ଭାରତୀୟ ଜନତା ପାର୍ଟି। ମିଛ କହିବାରେ ପାଣ୍ଡିଆନ ଏକ୍ସପର୍ଟ। ବାରମ୍ବାର ପ୍ରତିଶ୍ରୁତି ଦେଇ କାହିଁକି କରୁଛନ୍ତି ପ୍ରତାରଣା? ମିଛ କହିବାରେ ପାଣ୍ଡିଆନଙ୍କୁ ବୋଧହୁଏ କେହି କାଟିପାରିବେ ନାହିଁ। କାରଣ ଭୋଟରକୁ ଭୁଆଁ ବୁଲାଇବାକୁ ଯାଇ ଗୋଟିଏ ପରେ ଗୋଟିଏ ମିଛ କହିବାରେ ସେ ବ୍ୟସ୍ତ। କାରଣ ପୂର୍ବରୁ ଯେତେଥର ନିର୍ବାଚନ ଆସିଛି, ସେତିକି ନୂଆ ମିଛ କହିଛନ୍ତି ରାଜ୍ୟ ସରକାର। ତେବେ ନଜର ପକାନ୍ତୁ କି କି ମିଛ ପ୍ରତିଶ୍ରୁତି ଦେଇଥିଲେ ସରକାର। ପ୍ରତାରଣା ନମ୍ବର 1, ଶୀତଳ ଭଣ୍ଡାର। ନଜର ପକାନ୍ତୁ ବିଜେଡ଼ିର 2014 2019ର ମାନିଫେଷ୍ଟୋ ଉପରେ। 314 ବ୍ଲକରେ ଶୀତଳ ଭଣ୍ଡାର, ସବୁ ପଞ୍ଚାୟତରେ ୱେୟାରହାଉସ୍ର ପ୍ରତିଶ୍ରୁତି ଦେଇଥିଲା ଦଳ। ହେଲେ ଏବେ କାମ କରୁଛି ମାତ୍ର 36 ଶୀତଳ ଭଣ୍ଡାର। ପ୍ରତାରଣା ନମ୍ବର 2, ମୁଣ୍ଡ ଉପରେ ପକ୍କା ଘର। ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘରର ପ୍ରତିଶ୍ରୁତି ବି ଇସ୍ତାହାରରେ ଦେଇଥିଲା ବିଜୁ ଜନତା ଦଳ। ହେଲେ ପାଳନ କଲା ନାହିଁ, କେବଳ ଧୂଆଁବାଣ। ପ୍ରତାରଣା ନମ୍ବର 3, ଚାଷୀଙ୍କୁ ବୋନସ୍। 2015 ସୋହେଲା ସମାବେଶରେ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 100 ଟଙ୍କାର ବୋନସ୍ ଦିଆଯିବ। ହେଲେ 9 ବର୍ଷ ପରେ ବି ଚାଷୀ ପାଇଲେନି ବୋନସ୍ ଟଙ୍କା। ପ୍ରତାରଣା ନମ୍ବର 4, ବିଶୁଦ୍ଧ ପାନୀୟ ଜଳ। ଓଡ଼ିଶାବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳର ପ୍ରତିଶ୍ରୁତି ଦେଇଥିଲା ବିଜେଡି ସରକାର। ଏବେ ବି ରାଜ୍ୟର ପ୍ରାୟ 24 ଲକ୍ଷ ପରିବାର ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ। ପ୍ରତାରଣା ନମ୍ବର 5, ଶିଳ୍ପ ଓ ଶିଳ୍ପାୟନ। 2014ରେ ପ୍ରତି ଜିଲ୍ଲାରେ ଶିଳ୍ପର ବିକାଶ ପ୍ରତିଶ୍ରୁତି ଦେଇଥିଲା ବିଜେଡି। ହେଲେ ଶିଳ୍ପ ମାଧ୍ୟମରେ ନିଯୁକ୍ତି ସୁଯୋଗର ବିଫଳ ସରକାର। ମେକ୍ ଇନ୍ ଓଡ଼ିଶାର 787 ଶିଳ୍ପ ସଂସ୍ଥା ସହ ଚୁକ୍ତି, ବର୍ତ୍ତମାନ ସୁଦ୍ଧା ମାତ୍ର 227 ପ୍ରକଳ୍ପର କାମ ହୋଇଛି। ଲୋକଙ୍କ ସରକାର ବୋଲି ପ୍ରଚାର ଜୋରଦାର, ହେଲେ ବାସ୍ତବତା ଭିନ୍ନ। ଏଭଳି ସମୟରେ କଳିଙ୍ଗ ଷ୍ଟାଡିୟମରୁ ମାନିଫେଷ୍ଟୋ ପାଇଁ ପାଣ୍ଡିଆନଙ୍କ ମତାମତ ମାଗିବା ଭିଡିଓକୁ ନେଇ ବିବାଦ ବଢ଼ିବାରେ ଲାଗିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।